ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ପ୍ରୟାସ ପକ୍ଷରୁ ଭିନ୍ନକ୍ଷମ ମିନତୀ ମଳିକଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ। ଗତକାଲି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମର ନୃସିଂହଚରଣ ମଳିକଙ୍କର 21 ବର୍ଷୀୟା ଭିନ୍ନକ୍ଷମ ଝିଅ ମିନତୀ ମଳିକ ଦୀର୍ଘଦିନ ହେବ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହୁଥିଲେ। ତାଙ୍କର ଦୁର୍ଦ୍ଦଶା ବିଷୟରେ ନ କହିବା ବରଂ ବହୁତ ଭଲ। ଏ ବିଷୟରେ ପରିବାର ଲୋକଙ୍କଠାରୁ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବା ଅନୁଷ୍ଠାନ ଯଥା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ପ୍ରୟାସର ମିଳିତ ଆନୁକୂଲ୍ୟରେ ଉକ୍ତ ଶାରୀରିକ ବିକଳାଙ୍ଗ ପିଲା ମିନତୀକୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏଭଳି ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବା ପଦକ୍ଷେପକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଥିବା ଜଣାଯାଇଛି। ଏହି ଟ୍ରାଇ ସାଇକେଲ ପ୍ରଦାନ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି ଏବଂ ପ୍ରମୋଦ ସାମଲ, ପ୍ରୟାସର ସଦସ୍ୟ ସୁରଜ କୁମାର ସାହୁ ଏବଂ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ସହିତ ସମାଜକୁ ଏକ ସଚେତନାତ୍ମକ ବାର୍ତ୍ତା ମଧ୍ୟ ପ୍ରେରଣ କରିଥିଲେ ଯେ ଆସନ୍ତୁ, ଅନ୍ୟର ଖୁସିରେ ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏପରି ଖୁସି ବାଣ୍ଟିବାରେ ଏବଂ ଏପରି ପ୍ରୟାସରେ ସାମିଲ କରିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ରିପୋର୍ଟ। ନମସ୍କାର।
ସେଟା କିଛି କହିବ ନା।
।